ଲକ୍ଷ୍ମୀ ପୂଜାର ବିଧାନ ଅନନ୍ତ ରାଜ୍ୟ ବୋଲି ଜାଣ, ସେ ଆକେ ଶୁଣ ଦେଇ ମନ। ବୀର ବାହୁ ବୋଲି ରାଜା ନାମ, ପଦ୍ମାବତୀ ଯେ ରାଣୀ ନାମ। ଶୁଣ ସୁଜନେ ଦେଇ ମନ, ଲକ୍ଷ୍ମୀ ପୂଜାର ବିଧାନ। ନନୀଲ, ଗୋଟେ ରାଜ୍ୟର ନାମ ହେଉଛି ଅନନ୍ତ ରାଜ୍ୟ।
ହଁ। ହଇ ଗୋ।
ସେ ରାଜ୍ୟରେ ବୀରବାହୁ ବୋଲି ଗୋଟେ ରାଜା ଥିଲେ।
ହଁ।
ଆଉ ତାଙ୍କର ନାମ ହେଲା, ତାଙ୍କର ଭାରିଜାଙ୍କର ନାମ ହେଲା ପଦ୍ମାବତୀ।
ହଇ ଗୋ।
ତ ଦିନକର ଘଟଣା କାଣା ହେଲା?
କାଣା ହେଲା?
ଆଗ ସ୍ୱର୍ଗ ପୌରରୁ ଲକ୍ଷ୍ମୀ ଯାନ ବ୍ରାହ୍ମଣୀ ରୂପ ହେଲେ ପୁଣ, ପଦ୍ମାବତୀ ପୁରେ ଆସିଲ, କହିଲେ ପୂଜାର ବିଧାନ। ରାଧେ। ଦିନେ ମା ଲକ୍ଷ୍ମୀ ସ୍ୱର୍ଗରୁ ମର୍ତ୍ତ୍ୟକେ ବୁଲବା ପାଇଁ ଆସିଲେ।
ହଁ।
ପଦ୍ମାବତୀ ଘରକେ ପହଞ୍ଚିଛନ୍ ବ୍ରାହ୍ମଣୀ ବେଶ ଧାରଣ କରି।
ହଇ ଗୋ।
ତ ପଦ୍ମାବତୀକୁ ମା ଲକ୍ଷ୍ମୀ କହିଲେ, ବ୍ରାହ୍ମଣୀ ବେଶରେ ମୁଇଁ ତମକୁ ଗୋଟେ ମାଣ ଦଉଛେ, ମାର୍ଗଶିର ମାସରେ ଇ ମାଣରେ ତମେ ଧାନ ଭରି କରି ଲକ୍ଷ୍ମୀଙ୍କର ପୂଜା କରିବ।
କାଣା? ହଁ। ହଇ। ହଁ। କରବ।
ତ ପ୍ରକୃତି ସେଟା କେନ୍ କାଠରେ ବନିଥିଲା ଜାଣିଛ?
କେନ୍ କାଠରେ?
ଆଗ ଅଁଳା କାଠରେ ଯେ ମାଣ କରିଲେ ନିର୍ମାଣ, ପଦ୍ମାବତୀ ମନ ଚିନ୍ତା କଲା, ରାଜାଙ୍କ ଆଗରେ କହିଲା। ଆଗନ୍ତୁ ରାଜବହୁ ଲକ୍ଷ୍ମୀ ସକଳ ସିଦ୍ଧି। ସମୀ ପଟେଲ ନାମରେ 20 20 ଟଙ୍କା ମା ପ୍ରଦାନ କରିଛନ୍ତି। ବୋଲାନନ୍ଦ ଏକବାର।
ହରି ବୋଲ।
ଏଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହୁଏ ଏକବାର।
ହରି ବୋଲ।
ଯେ ମାର୍ଗଶିର ମାସର ମାଣବସା ଗୁରୁବାର କୁହାଯାଇଛି, ସର୍ବପ୍ରଥମେ ମା ଲକ୍ଷ୍ମୀ ସ୍ୱର୍ଗରୁ ବ୍ରାହ୍ମଣୀ ବେଶ ଧାରଣ କରିକରି ମର୍ତ୍ତ୍ୟପୁରକେ ପଦ୍ମାବତୀ ପୁରକେ ପହଞ୍ଚିଛନ୍ତି।
କରି
ତ ପଦ୍ମାବତୀକୁ ଗୋଟେ ମାଣ ଦେଲେ, ସେ ମାଣ ଅଇଲା କାଠରେ ତିଆରି ହେଇଥିଲା।
ପହଞ୍ଚିଲେ। ହଁ। ତିଆରି ହେଇছে।
ମାର୍ଗଶିର ମାସର ଯେତେଟା ଗୁରୁବାର ପଡବା, ସେଇ ଗୁରୁବାର ଦିନ ଧାନ ଭରିକରି ସେ ମାଣରେ ଲକ୍ଷ୍ମୀଙ୍କୁ ପୂଜା କରିବ ବୋଲିକରି ଯେତେବେଳେ ମା ଲକ୍ଷ୍ମୀ ପଦ୍ମାବତୀକୁ ଦେଇଛନ୍, ସେଇ ପଦ୍ମାବତୀ ତାଙ୍କର ରାଜାଙ୍କୁ ଯାଇକରି କହିছে ବୀରବାହୁକୁ।
କରବା। ହଇ। ହଁ। ହଁ, ବୀର।
ତ ବୀରବାହୁ ଶୁଣିକରି ଆଶ୍ଚର୍ଯ୍ୟ ହେଇଗଲେ, ସାମାନ୍ୟ ମାଣରେ କାଣା ଲକ୍ଷ୍ମୀ ପୂଜା ଖାଇବେ ବୋଲିକରି କୋପ ଗର୍ବ ଅହଙ୍କାର କରି ବସିଲେ ବୀରବାହୁ।
ହଇ ଗୋ। ହଁ। ବୀର ବାହୁ।
ତ ଇ କଥା ଯାଇକରି ମା ଲକ୍ଷ୍ମୀକେ ପୁନର୍ବାର କହିଲେ, ପଦ୍ମାବତୀ ଯେ ମୋର ରାଜା ତ ମନା କରିଛନ୍, ମୁଇଁ ମାଣରେ ପୂଜା ନାଇଁ କରିପାରେ।
ଏ ପଦ୍ମାବତୀ। ହଁ।
ଆଗ ଲକ୍ଷ୍ମୀଙ୍କୁ ସେହି କୋପ କଲା, ଅଳ୍ପ ଦିନେ ଦାରିଦ୍ର ହେଲା। ଧନ ସମ୍ପତ୍ତି ଯେତେ ଥିଲା ସେ ସବୁ ଭଗ୍ନ ହେଲା। ଯେତେବେଳେ ରାଜା ବୀରବାହୁ ଲକ୍ଷ୍ମୀଙ୍କ ପ୍ରତି କୋପ କଲେ, ସେ ଲକ୍ଷ୍ମୀ ଯେତେବେଳେ କୁଦୃଷ୍ଟିରେ ଦେଖିଦେଇଛନ୍, ତାଙ୍କର ଯେତେ ଧନ ସମ୍ପତ୍ତି ଅର୍ଜିଥିଲେ ସବୁ ବିନାଶ ହେଇଗଲା।
ହଁ। ହଇ ଗୋ। ହଁ। ହେଇଗଲା।
ଗୋଟେ ରାତ୍ରିରେ ବୀରବାହୁ ଏବଂ ପଦ୍ମାବତୀ ଦାଣ୍ଡରେ ଭିକାରୀ ସାଜିଗଲେ।
ହଁ। ହଇ ଗୋ।
ତାପରେ ଯେତେବେଳେ ତାଙ୍କର ଧନ ସମ୍ପତ୍ତି ସବୁ ଚୋରି ହେଇଗଲା, ଗୋଟେ ଅରଣ୍ୟକେ ପଳେଇ ଯାଇଛନ୍ ପଦ୍ମାବତୀ ଏବଂ ବୀରବାହୁ।
ହଁ। ହଇ। ହଁ।
ଏ ସୁରବନୀ ତ ବୁଲୁ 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 ରାଜା ରାଣୀଙ୍କୁ ଭୋକ ଶୋଷ ଲାଗିଲା।
ବାବା। ହଁ।
ତ ରାଣୀ ଯେନ୍ ଅଳଙ୍କାର ଧାରଣ କରିଛନ୍, ସେ ଅଳଙ୍କାରକେ ବିକବା ପାଇଁ ଗୋଟେ ସୁନାରୀ ପାଖେ ଯାଇଛନ୍।
ହଇ ଗୋ। ହଁ।
ଆଗ ସେହି ସମୟ ଜାଣ ସୁନାକେ ବଦଳିଲା ପର, ଲୁହାରେ ପରିଣତ ହେଲା। ଲକ୍ଷ୍ମୀଙ୍କୁ ସେହି କୃପା କଲା। ଯେତେବେଳେ ସୁନାରୀ ପାଖେ ସୁନା ବିକିବା ପାଇଁ ରଜା ରାଣୀ ଯାଇଛନ୍ ଗୋଟେ ଗାଁକୁ, ମା ଲକ୍ଷ୍ମୀଙ୍କର କୁଦୃଷ୍ଟି ପଡ଼ିଗଲା ବୋଲିକି ସେ ସୁନା ମଧ୍ୟ ଲୁହା ପାଲଟିଗଲା।
ହଁ। ହଇ ଗୋ।
ତ ପୁଣି ଥରେ ଅରଣ୍ୟକେ ପଳେଇ ଆସିଲେ। ଭିକ୍ଷା ମାଗି ମାଗି ବୁଲିଲେ, କାହା ଘରେ ଭିକ୍ଷା ମଧ୍ୟ ନେମିଲେ। ଯିଏ ଯଦି ଲକ୍ଷ୍ମୀ ଦ୍ରୋହୀ ହେଲା ତାକୁ ଖାଇବା ପାଇଁ ଅନ୍ନ ମଧ୍ୟ ନେମିଲେ। ତାପରେ ରାଜା କହିଲେ ଯେ ଆଜି ମୁଁ ଯେନ୍ ଚାଣ୍ଡାଳୁଣୀ ଗୋଟେ ଘରେ ବି ଯଦି ଭାତ ମିଳିବା ବୋଲେ ଖାଇଦେବେ, ହେତେ ଭୋକ କଲା ନା। ତ ଚାଣ୍ଡାଳୁଣୀ ଗୋଟେ ଦେଖିକି ତାଙ୍କୁ ଡାକିନେଲେ। ଖାଇବା ପାଇଁ ଯେତେବେଳେ ଦେଇଛନ୍, ସେ ଲକ୍ଷ୍ମୀଙ୍କର କୁଦୃଷ୍ଟିରେ ସେ ଖାଦ୍ୟ ମଧ୍ୟ ଉଭେଇ ଗଲେ। ତ ତାପରେ ଆଉ ଅରଣ୍ୟକେ ଦେଇଛନ୍ ପଦ୍ମାବତୀ ଏବଂ ବୀରବାହୁ।
ହଇ ଗୋ।
ତ ଲକ୍ଷ୍ମୀଙ୍କର କଥା ସବୁ କହିଲେ ପଦ୍ମାବତୀ ରାଜା, ତୁମେ ଯେନ୍ ମାଣବସା କଥା ମୁଁ ତମକୁ କହିଥିଲି ମହାରାଜ, ତୁମେ ତ ମାଣକେ ଅସମ୍ମାନ କଲ, ଲକ୍ଷ୍ମୀଙ୍କୁ ଅସମ୍ମାନ କଲ ବୋଲିକରି ଆଜି ଆମେ ଦାଣ୍ଡର ଭିକାରୀ ସାଜିଲୁ।
ହଇ ହଇ। ହଁ। ହଇ ଗୋ।
ଆଜି ଆମେ ଯଦି ଲକ୍ଷ୍ମୀଙ୍କୁ ସ୍ମରଣ କର୍ମା, ନିହାତି ଭାବରେ ମା ଲକ୍ଷ୍ମୀ ଆମକୁ ଦୟା କରିବେ।
ହଁ। ହଁ।
ତ ସମସ୍ତଙ୍କର କଥା ପଦ୍ମାବତୀଙ୍କର କଥା ମାନିକରି ରାଜା ବୀରବାହୁ କାଣା କଲେ?
ହଇ। କାଣା କଲେ?
ଲକ୍ଷ୍ମୀଙ୍କ ପାଖେ ଶରଣାଗତ।
ହଁ।
ହଁ, ଆଉ ପୁଣି ଥରେ ତାଙ୍କର ଐଶ୍ୱର୍ଯ୍ୟ ସମ୍ପତ୍ତି ଫେରି ପାଇଲେ। ତେଣୁ କରିକି ଲକ୍ଷ୍ମୀକୁ କେବେ ବି ଆମେ କୁଦୃଷ୍ଟିରେ ଦେଖିବାଟା ନାହିଁ, ଅସମ୍ମାନ କରିବାଟା ନାହିଁ।
ୟାଇ ତୋର ନଦୀ ନା।
ଆଗ ଏହିପରି ପୁରାଣ ବିଧାନ ଲକ୍ଷ୍ମୀ ପୁରାଣେ ପ୍ରମାଣ। ଶୁଣ ଆହେଲେ ସଭାଜନ, ଲକ୍ଷ୍ମୀ ପୂଜାର ବିଧାନ। ଏଟା ହଉଛି ଲକ୍ଷ୍ମୀ ପୁରାଣର କଥା।
ହଁ।
କେତେ ପୃଷ୍ଠାରେ ଅଛି ଜାଣିଛ?
କେତେ ପୃଷ୍ଠା?
117 ପୃଷ୍ଠାରେ କବି ପ୍ରମାଣ ଦେଇଛନ୍ତି।
ହଇ ଗୋ।
ଯିଏ ଲକ୍ଷ୍ମୀ ଦ୍ରୋହୀ ହେବା ତାକୁ ଅନ୍ନ ମଧ୍ୟ ମିଳେ।
ହଁ। ହଇ।
ନନୀର, ତାପରେ ଲକ୍ଷ୍ମୀଙ୍କର କେତେଟା ପୁଅ ଝିଅ ଆଜ୍ଞାଙ୍କର କଥା।
ହଁ।
ଏ ସୁରନୀ, ହେ ମୋ ସୁରନୀ, ଲବଙ୍ଗ ଲତା ଗେଲାଇ ତୁଲିଲ ଗଜମୁକୁତା। ହେ ମୋ ସୁରନୀ, ଏ ମୋ ଗେଲାଇ ତୁଲିଲ ଗଜମୁକୁତା। ଶୁଣୁଥାନି ମୋର କହେଲା କଥା, ଶୁଣୁଥାନି ମୋର କହେଲା କଥା। ଏ ସୁରନୀ ଲବଙ୍ଗ ଲତା ଗେଲାଇ ତୁଲିଲ ଗଜମୁକୁତା। ଆଗ ଶ୍ରୀ ସତ୍ୟ ଯୁଗରେ ଜାଣ ହୋ, ସମୁଦ୍ରକୁ ଗଲେ ମନ୍ଥନ। ନନୀର ମନ ଧ୍ୟାନ ଟିକେ ଶୁଣୁଥ। ଆଗ ଶ୍ରୀ ସତ୍ୟ ଯୁଗରେ ଜାଣ ହୋ, ସମୁଦ୍ରକୁ ଗଲେ ମନ୍ଥନ। ସେ ମନ୍ଥରୁ ଜନ୍ମ ହେଲା, ସେ ମନ୍ଥରୁ ଜନ୍ମ ହେଲା। ଶୁଣ ଦେଇ ମନ, ଶୁଣ ଦେଇ ମନ, ସୁର ନନୀ ହେ ପୁରାଣ ଶୁଣ, ଗେଲାଇ ତୁଲିଲ ପୁରାଣ ଶୁଣ। ଯେତେବେଳେ ଦେବ ଦାନବ ମିଶିକରି ସମୁଦ୍ର ମନ୍ଥନ କଲେ, ସମୁଦ୍ର ମନ୍ଥନ ଜନ୍ମ ହେଲେ ପଞ୍ଚଜନ୍ୟ ଶଙ୍ଖ, ଐରାବତ ହସ୍ତି, ପାରିଜାତକ ପୁଷ୍ପ, ଉଚ୍ଚୈଃଶ୍ରବା ଅଶ୍ୱ, ଲକ୍ଷ୍ମୀଙ୍କର ଭାଇ ଶଶୀ, ଲକ୍ଷ୍ମୀଙ୍କର ଭଉଣୀ ଅଲକ୍ଷ୍ମୀ।
ବୋଲେ ହଁ, ହସ୍ତି, ଅଶ୍ୱ, ହଁ, ହଁ,
ତାପରେ ଅମୃତ, ବିଷ, ଅନେକ ପ୍ରକାର ଦ୍ରବ୍ୟ ଜନ୍ମ ହେଲା ସମୁଦ୍ର ମନ୍ଥନ।
ହଇ ଗୋ।
ନନୀର, ମା ଲକ୍ଷ୍ମୀ ଯେତେବେଳେ ସମୁଦ୍ର ମନ୍ଥନ ଜନ୍ମ ହେଲେ, ବିଷ୍ଣୁଙ୍କ ସେ ବରଣ କଲେ, ପଦ୍ମ ପୁଷ୍ପ ମାଳା ଧରିକରି ବରଣ କଲେ।
ହଁ, ହେଲେ ହଁ, ହଁ,
ଆଉ ନିଜେ ବେଦପତି ବ୍ରହ୍ମା ଲକ୍ଷ୍ମୀଙ୍କ ଏବଂ ବିଷ୍ଣୁଙ୍କ ବିବାହ କାର୍ଯ୍ୟଟା କରିଥିଲେ।
ବିବାହ
ଏ ସୁରନୀ, ଆଗ ଲକ୍ଷ୍ମୀଙ୍କ ଗର୍ଭରୁ ଜାଣ ଚାରି ଶିଶୁ ହେଲେ ଜନ। ଲକ୍ଷ୍ମୀଙ୍କ ଗର୍ଭରୁ ଜାଣ ଚାରି ଶିଶୁ ହେଲେ ଜନ। ଲକ୍ଷ୍ମୀଙ୍କର ଚାରିଟା ପୁଅ ଝିଅ ମାନେ କିଏ କିଏ ଜାଣିଛ?
ହଁ, ତିନିଟା।
ଆଗ ସତ୍ୟ, ଶାନ୍ତି, ଦୟା, କ୍ଷମା, ସତ୍ୟ, ଶାନ୍ତି, ଦୟା, କ୍ଷମା, ତାଙ୍କରି ନାମ, ତାଙ୍କରି ନାମ। ହେ ସୁର ହେ ପୁରାଣ ଶୁଣ, କେଳାଇ ତୁଲିଲ ମନେ ଶୁଣ। ନନୀଲ, ତ ଲକ୍ଷ୍ମୀଙ୍କର ପୁଅ ଝିଅ ହେଲେ ସତ୍ୟ, ଶାନ୍ତି, ଦୟା, କ୍ଷମା। ଇ ଚାରିଟା ହଉଛି ଲକ୍ଷ୍ମୀଙ୍କର ଅରସରୁ ଜନ୍ମ ହେଇଥିଲେ ତାଙ୍କର ପୁଅ ଝିଅ।
ହଁ।
ଭଗବାନଙ୍କୁ ଆଜି ଡାକିଲେ।